ବିଧାନସଭାରେ ଆମେ ମା ଭଉଣୀ ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ ଗୃହ କମିଟି କରିବା ପାଇଁ। ସରକାର ଗୃହ କମିଟି କରୁନାହାନ୍ତି, ସରକାର ଗୃହ କମିଟି କରୁନାହାନ୍ତି, ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ କରୁନାହାନ୍ତି। ତାକୁ ଆମେ ବିଧାନସଭାରେ ଯାହା ପ୍ରତିବାଦ କରୁଛୁ, ଏ ପ୍ରତିବାଦ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗଣମାଧ୍ୟମକୁ ତଣ୍ଟି ଚିପି ଦେଇଛନ୍ତି। ବିଧାନସଭା ଭିତରେ ଆମେ ଯାହା ଦାବି ଉପସ୍ଥାପନ କରୁଛୁ, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନା ତାର ଫଟୋ ନା ଭିଡିଓ କୌଣସି କ୍ଷେତ୍ରରେ ପହଞ୍ଚି ପାରୁନି। ତାକୁ ଏ ପ୍ରତିବାଦ ଜାରି ରହିଛି।
କଂଗ୍ରେସର ବିଧାୟକମାନେ ଆଜି ବିଧାନସଭା ପରିକ୍ରମା କରୁଛନ୍ତି ଏବଂ ଘଣ୍ଟ ଘଣ୍ଟା ମାଡ଼ ହେଉଛି। ତାରି ଭିତରେ ଯଦି ଦେଖିବା ତାହେଲେ ଇଏ ପରିକ୍ରମା କରାଯାଉଛି। ସାଗର ଦାସ ମଧ୍ୟ ଅଛନ୍ତି ଯେ ଇଏ ଅଭିନବ ପ୍ରତିବାଦ ଆପଣ କରୁଛନ୍ତି, ବିଧାନସଭା ପରିକ୍ରମା କରୁଛନ୍ତି, ଘଣ୍ଟ ଘଣ୍ଟା ମାଡ଼ ହେଉଛି।
ଏ ଯୋଉ ଅହଙ୍କାରର ନିଦ୍ରାରେ ସରକାର, ବିଜେପି ସରକାର ଶୋଇ ପଡ଼ିଛେ, ସେମାନକେ ଉଠେଇବା ଲାଗି ଘଣ୍ଟ ଦ୍ୱାରାରେ ଆମେ ଚେଷ୍ଟା କରୁଛୁ। ବାରମ୍ବାର ଆମର ନୂଆ ଢଙ୍ଗରେ ପ୍ରୟାସ ଚାଲିଛେ। ଏତେ ଦିନ ହେଇଗଲା ନା ବିଧାନସଭାରେ ବିଧାୟକ ମାନେ ପ୍ରତିବାଦ କରୁଛନ୍ ଏବଂ ଦୁଃଖର କଥା, ଆମର ପ୍ରତିବାଦ କେ ବିଧାନସଭା ଭିତରେ ଟେଲିକାଷ୍ଟ କରବା ଲାଗି ଏବଂ ସେ କଭର କରବା ଲାଗି ବିଜେପି ସରକାର ମନା କରିଛେ। ଆସେମ୍ବଲିର ସେକ୍ରେଟାରୀ ଡାଇରେକ୍ସନ ଦେଇଛନ୍। ଏଇଟା ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ହତ୍ୟା।
ନିହାତି ଭାବରେ ତାରା ବାହିନୀପତି ମଧ୍ୟ ଆମ ସହିତ ଅଛନ୍ତି, ଜାଣିବାକୁ ଚାହୁଁ ଭାଇନା କଣ କହିବେ ଆଜି ଆପଣ ନିଲମ୍ବନ?
ବିଧାନସଭାରେ ଆମେ ମା ଭଉଣୀ ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ ଗୃହ କମିଟି କରିବା ପାଇଁ। ସରକାର ଗୃହ କମିଟି କରୁନାହାନ୍ତି, ସରକାର ଗୃହ କମିଟି କରୁନାହାନ୍ତି, ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ କରୁନାହାନ୍ତି। ତାକୁ ଆମେ ବିଧାନସଭାରେ ଯାହା ପ୍ରତିବାଦ କରୁଛୁ, ଏ ପ୍ରତିବାଦ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗଣମାଧ୍ୟମକୁ ତଣ୍ଟି ଚିପି ଦେଇଛନ୍ତି। ବିଧାନସଭା ଭିତରେ ଆମେ ଯାହା ଦାବି ଉପସ୍ଥାପନ କରୁଛୁ, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନା ତାର ଫଟୋ ନା ଭିଡିଓ କୌଣସି କ୍ଷେତ୍ରରେ ପହଞ୍ଚି ପାରୁନି। ତାକୁ ଏ ପ୍ରତିବାଦ ଜାରି ରହିଛି।
ପ୍ରତିବାଦ ଜାରି ରହିଛି। ଇଏ ହେଉଛି ସିଧାସଳଖ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସର ବିଧାୟକମାନେ ଯେଉଁମାନେ ଘଣ୍ଟ ବାଡ଼େଇ, ସାହାନାଇ ବଜାଇ ପ୍ରତିବାଦ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯେଉଁଭଳି ଭାବରେ କଣ୍ଠରୋଧ କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ସୋଫିଆ ଫିରଦୋସ ମଧ୍ୟ ଆମ ସହିତ ଅଛନ୍ତି। ଆଜି ଆମେ ଦେଖୁଛୁ ଗୋଟେ ଅଭିନବ ପ୍ରତିବାଦ ଆପଣ କରୁଛନ୍ତି।
ଦେଖନ୍ତୁ, ଆମର ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯାଇ ନାହିଁ। ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ହାଉସ୍ କମିଟି ଗଠନ କରୁନାହାନ୍ତି, କ'ଣ ପାଇଁ ଲୁଚୁଛନ୍ତି, କ'ଣ ଭୟ କରୁଛନ୍ତି? ତ ଏଇ ପ୍ରୋଟେଷ୍ଟଟା ଆପଣ ଦେଖିଛନ୍ତି, 9 ଦିନ ହେଇକି 10 ଦିନ ହେଲାଣି ଆମର ଜାରି ରହିଛି, ଆମର ଡିମାଣ୍ଡ ଜାରି ରହିଛି। ସେମାନେ ଭାବୁଥିଲେ କି ଆମେ ଚୁପ୍ ହେଇଯିବୁ, କିନ୍ତୁ ଚୁପ୍ ହେଇନାହୁଁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ରାଜ୍ୟବାସୀଙ୍କୁ, ମହିଳାମାନଙ୍କୁ, ଯେପର୍ଯ୍ୟନ୍ତ ଯାହା ଯାହା ଅଧିକାର ଅଛି ଲୋକମାନଙ୍କର, ଯୋଉ ବିଶ୍ୱାସରେ ସମସ୍ତଙ୍କୁ ନିର୍ବାଚିତ କରିଛନ୍ତି, ସବୁ କାମ ହେଇନାହିଁ, ଆମର ଇଏ ପ୍ରୋଟେଷ୍ଟ ଗୁଡ଼ା ଜାରି ରହିବ।
କିନ୍ତୁ ଆପଣ ତ ଆଡଜର୍ନମେଣ୍ଟରେ ଆଲୋଚନା ମଧ୍ୟ ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଦଳ କାହିଁକି ଆନ୍ଦୋଳନ କରୁଛନ୍ତି?
ଆଡଜର୍ନମେଣ୍ଟରେ ଆଲୋଚନା ଯୋଉ ହେଲା, ଯୋଉ ଫ୍ୟାକ୍ଟସ ଗୁଡାକ ରଖିଲେ, ସେଟା ତାକୁ ଦେଖିକି କେହି ବି ସାଟିସ୍ଫାଇଡ ନାହାନ୍ତି। କିଛି ସଲ୍ୟୁସନ ବାହାରି ପାରିଲା ନାହିଁ। ନିଜର ଭୁଲଟାକୁ ଘୋଡଉଛନ୍ତି। ଆମକୁ ଦରକାର ସଲ୍ୟୁସନ, ଆମକୁ ଦରକାର ନ୍ୟାୟ ସବୁ ମହିଳାମାନଙ୍କ ପାଇଁ। ପ୍ରତ୍ୟେକ ଜାଗାରେ ଯୋଉଠି ଅସୁବିଧା ହଉଛି, ଯୋଉଠି କାମ ହଉନାହିଁ, ସବୁ ଜିନିଷ ଉପରେ ଜୋରଦାର ପ୍ରୋଟେଷ୍ଟ ହେଲା କି ଆଉ ୟାଙ୍କୁ ଗଳାବାଟ ମିଳିବ ନାହିଁ। ଯେବେ କାମ ନ କରିବେ, ଯେବେ ନ୍ୟାୟ ନ ଦେବେ ମହିଳାମାନଙ୍କୁ, ତ ଆଉ ୟାଙ୍କ ପାଖରେ କିଛି ଏସ୍କେପ୍ ରୁଟ୍ ରହିବ ନାହିଁ।
ମ୍ୟାଡାମ, ଏଇ ଚତୁର୍ପାର୍ଶ୍ୱ ଆମ ସହିତ ଆଲୋଚନା କରୁଥିଲେ ସୋଫିଆ ଫିରଦୋସ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସ ବିଧାୟକମାନେ ଗିନି ବଜାଉଛନ୍ତି, ସାହାନାଇ ବଜାଉଛନ୍ତି, ଘଣ୍ଟ ଘଣ୍ଟା ବଜାଉଛନ୍ତି
ସେ ନାରୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, ଏହାର ଗୋଟେ ଆଇନ ଆଣନ୍ତୁ ବୋଲି ଆମେ ଦାବି କରୁଛୁ।
ଏବଂ ଯେଉଁଭଳିଆ
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର କାଲା ବଧିର, ଅନ୍ଧ ବଧିର, ମୁଖ ବଧିର ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଗୋଟେ ଅଭିନବ ଉପାୟରେ କାଲି ହୁଇସିଲ ମାରିଥିଲୁ, ଆଜି ସେହେନାଇ ବଜାଇ, ଏ ମହୁରୀ ବଜାଇ, ବଉଁଶୀ ବଜାଇ ଆଜି ସରକାରଙ୍କୁ ଆମେ ପ୍ରତିବାଦ କରୁଛୁ।
ଓକେ, ଦେଖୁଛନ୍ତି ଆପଣ କିଭଳି ଭାବରେ ସେହେନାଇ ବଜାଉଛନ୍ତି, ମହୁରୀ ବଜାଉଛନ୍ତି, ପ୍ରତିବାଦ ଜଣାଉଛନ୍ତି, ଘଣ୍ଟ ଘଣ୍ଟା ଗିନି ଏସବୁ ମଧ୍ୟ ବଜାଉଛନ୍ତି ଏବଂ ଏଇଥିପାଇଁ ବଜାଉଛନ୍ତି ଯେ ସରକାର କୁଆଡ଼େ ଘୋର ନିଦ୍ରାରେ ଅଛନ୍ତି। କିନ୍ତୁ।
ହଁ, ଆପଣ କେମିତି ପ୍ରତିବାଦ?
ଆଜି ଭିତରେ ଘଣ୍ଟ, ଗିନି ଆଉ ସାୟନ ସେନାଇ, ଯୋଉ ମହୁରୀ, ଆମର ଆଦିବାସୀ ଭାଷାରେ ସେପଟେ ମହୁରୀ ବି କହିବୁ, ଏ ମହୁରୀ ଧରି ଆଜି ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିଥିଲୁ ସରକାରଙ୍କୁ ବା ଗୃହ ଭିତରେ ଯାଇ ଆମେ ପ୍ରତିବାଦ ଜଣାଇଥିଲୁ। ଆଜି ଦୀର୍ଘ ଦିନ ହେଲା ଏ ସରକାରକୁ ଆମେ ପାଟିରେ କହି କହି କାଲି ହୁଇସିଲ ମାରିକି ପ୍ରତିବାଦ କରିଥିଲୁ। ଆଜି ଅଭିନବ ଉପାୟରେ ମହୁରୀ, ବାଜା, ଘଣ୍ଟ ଧରିକରି ଆମେ ପ୍ରତିବାଦ କଲୁ। ଆଜିକି 10 ଦିନ ହେଲାଣି ଆମର କଥା ଶୁଣୁନାହାନ୍ତି। ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଉନାହାନ୍ତି, ନାବାଳିକାମାନଙ୍କର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଦାବି ଥିଲା ଯେ ଗୃହରେ ଗୃହ କମିଟି କରାଯାଉ, ଯାହାଦ୍ୱାରା କି ସେଇ କମିଟି ମାଧ୍ୟମରେ ଓଡ଼ିଶାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉ, ଆଇନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଶୁଣୁନାହାନ୍ତି। ଆମେ ଯୋଉ ଭାବୁଛୁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିବୁ, ଯୋଉଦିନ ପର୍ଯ୍ୟନ୍ତ ଏ ସରକାର ଆମର କଥା ଶୁଣୁନାହାନ୍ତି।
ମୁଲତବୀ ଗ୍ରହଣ ହେଇଥିଲା, ଆଲୋଚନା ବି ହେଲା ନାରୀ ନିର୍ଯାତନା ନାହିଁ। ଆଜି ଆପଣଙ୍କର ମୁଲତବୀ ଥିଲା, କିନ୍ତୁ ଦେଲେନି, ଏଭଳି ପ୍ରତିବାଦ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ଯୋଉ ପ୍ରସଙ୍ଗ ଚାହୁଁଛୁ ସେ ପ୍ରସଙ୍ଗରେ ଆମର ଆଲୋଚନା କରୁନାହାନ୍ତି ନା। ଏଇଟା ମୁଖ୍ୟ ପ୍ରସଙ୍ଗ, ଏଇଟା ମୁଖ୍ୟ ପ୍ରସଙ୍ଗ। ହଁ, ଭିତରେ ନାଗିନର ବଜାଇଦେଲି, ନାଗିନ।
ନାଗିନ ବଜେଇଲେ, ଆଉ କଣ କଣ ବଜେଇଲେ?
ନାଗିନ ବଜାଇଲି, ରଙ୍ଗବତୀ।
ରଙ୍ଗବତୀ ଟିକେ ବଜେଇକି ଶୁଣେଇବେ ସାର୍ ଲୋକମାନଙ୍କୁ।
ରଙ୍ଗବତୀ ଗୀତ ମଧ୍ୟ ସେ ମହୁରୀ ବଜାଇ ଦେଇଥିଲେ।
ମହୁରୀ ରୂପରେ ଟିକେ ବଜାନ୍ତୁ, ସାଧାରଣ ଲୋକମାନେ ଜାଣିବେ ପ୍ରତିବାଦ କୋଉ ଭଳି ଭାବରେ କଂଗ୍ରେସ କରୁଛି।
ଓକେ, ନିହାତି ଭାବରେ କଂଗ୍ରେସ ବିଧାୟକମାନେ ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି ତାର ଏଇ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭାରେ, ଏବଂ ବିଧାନସଭା ପରିକ୍ରମା ମଧ୍ୟ କରାଯାଉଛି କଂଗ୍ରେସ ବିଧାୟକଙ୍କ ପକ୍ଷରୁ। ଇଏ ଚିତ୍ର ଆପଣ ଦେଖୁଥିଲେ ଯେ ବିଧାନସଭାରେ କିଭଳି ଭାବରେ ହଟ୍ଟଗୋଳ କରିବା ସହ ଅଭିନବ ଉପାୟରେ ପ୍ରତିବାଦ କରୁଛି କଂଗ୍ରେସ।